ଟିପି ଦେ।
ଆଚ୍ଛା।
ଶୁଣୁଛ କି ନାହିଁ?
କୁହ।
ତୋ ମନର ମନ୍ଦିରେ ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ପ୍ରୀତି ରସରେ ଭିଜେଇ ଦେ, ସ୍ନେହ ସାଗରେ ବୁଡ଼େଇ ଦେ, ଥରେ ପୂଜାରିଣୀ ସଜେଇ ଦେ। ତୋ ଚରଣର ଧୂଳିକୁ ସିନ୍ଦୁର ବନେଇ ଦେ, ମଥାରେ ଟିପି ଦେ, ସିନ୍ଦୁର ବନେଇ ଦେ, ମଥାରେ ଟିପି ଦେ।
ଆଲୋ ଏ ପ୍ରିୟା, ଯେତେ କହିଲେ ମତେ ତମ ମୁଣ୍ଡକୁ ପଶୁନି କଣ?
ଏ ରସିକ ବର, ସେମିତି କହନି। ମୋ ମୁଣ୍ଡରେ ପରା ପ୍ରେମର ଭୂତଟା ଚଢ଼ି ଯାଇଛି।
ଆଚ୍ଛା।
ଏବେ ଏଠି ଜମାରୁ ଓହ୍ଲେଇବନି।
ଏ।
ସତରେ ତମେ ମୋ ପ୍ରେମକୁ ବୁଝିପାରୁନ ନା, ସେଥିପାଇଁ ମତେ ବାଉଳି ବୋଲି କହୁଛ।
ଏ, ସତ କହୁଛି, ମୋ ହୃଦୟରେ ତୁମ ପାଇଁ ଟିକେ ମଧ୍ୟ ଜାଗା ନାହିଁ।
ଜାଣିଛ ତମ ପ୍ରେମ ମୋ ପାଇଁ କଣ?
କଣ?
ତୋର ପ୍ରେମ ପରା ପୁଣ୍ୟ ଗଙ୍ଗା ପାଣି, ତୋ ପ୍ରେମ ତ ପୁଣ୍ୟ ଗଙ୍ଗା ପାଣି, ମୋର ମନ ବୁଡ଼େ ନୀତି ଜାଣି ଶୁଣି, ମୋ ମନଟା ବୁଡ଼େ ଜାଣି ଶୁଣି। ତୁ ନିଶ୍ୱାସ ମୋ ଜୀବନ, ଛାଡ଼ି ନଯିବୁ ପ୍ରାଣର ଧନ, ତୋ ହୃଦୟର ବେଦୀରେ ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ, ଦେ ଟିକେ ବସେଇ ଦେ।
ଆଲୋ ଏ ପ୍ରେମର ଭୂତୁଣୀ, କତ ପାଗଲି ନା କଣ? ଯେତେ କହିଲେ ମଧ୍ୟ ପାଖକୁ ଚାଲି ଯାଉଛି ଯେ।
କଣ କହୁଥିଲ? ପ୍ରେମର ଭୂତୁଣୀ?
ଆଉ ନା କଣ?
ତମ ପଛରେ ଗୋଡ଼ଉଥିବି, ଏଇ ଭୂତ ତମ ପିଛା ଜମାରୁ ବି ଛାଡ଼ିବନି।
ଆଚ୍ଛା।
ହଁ।
ଏ, ତୁ ଏଠି ଯିବୁ ନା ନାଇଁ?
ଯିବି। ତମେ ଚାହୁଁଛ ମୁଁ ଚାଲିଯିବି ବୋଲି?
ହଁ।
ଠିକ ଅଛି, ମୋର ଗୋଟେ କାମ କରିଦେ, ମୁଁ ଚାଲିଯିବି।
କାମ କରିଦେବି?
ହଁ।
ଏ ବାବା, କଣ କାମ କରିଦେବି ଲୋ?
ଦେଖୁନ, ଆମ ଏ ଗାଁରେ କେତେ ଫୁଲ ବଗିଚା, କେତେ ଫୁଲ ଫୁଟିଥିଲେ, ସବୁ ଫୁଲ ତୋଳି ତୋଳି ମୁଁ ସମାପ୍ତ କରିଦେଇଛି।
ତାହେଲେ ମୁଁ କଣ କରିବି ସେଠି?
ହାତ ଗୋଡ଼ ଭାରି ବିନ୍ଧୁ।
ଏ, ତୋତେ ଝିଅ ପିଲା କି ସେମିତି କହିବାକୁ ଲାଜ ଲାଗୁନି?
ଏ, ହାତ ଗୋଡ଼ ଟିକେ ଚିପି ଦିଅ, ନହେଲେ ମୁଁ ତୁମକୁ ଖାଇବାକୁ ଜମାରୁ ବି ଦେବିନି।
ଏ ଭଗବାନ, କେମିତି ଝିଅ ରେ ବାବା। ଏ, ସତରେ କାମ କରିଦେଲି, ଯିବ ନା?
ଚାଲିଯିବି।
ସତ କହୁଛ?
ହଁ।
ତାହେଲେ ଠିକ ଅଛି, ଆଗକୁ ଆସ।
କଣ କରୁଥିଲୁ?
ନିଦ ମାଡୁଥିଲା ବୋଲେ ଟିକେ ଲଦି ହେଇଦେଲି। ଖରାପ ଭାବିଲ କି?
ନିଦ ମାଡୁଥିଲା?
ହଁ।
ଘରକୁ ଯାଇ ଶୋଇପଡୁନା।
ଘରକୁ ଯିବି।
ଆଉ?
ଠିକ ଅଛି।
ଯାଅ ଏଥର।
ଆଲେ, ତତେ କଣ ଲାଜ ଲାଗୁନି, ଏଇଠି ରାସଲୀଳା କରୁଛୁ? ଆଲୋ ଏ।
ଏ।
କଣ ହେଲା?
ନାଟ କରିବିନି ତ ଆଉ କଣ କରିବି?
ଆଲୋ ଏ।
ତମେ ଦେଖୁନ, ସିଏ ପୁରା ମୋ ପ୍ରେମରେ ରାଜି ହଉନଥିଲି ବୋଲି ଜବରଦସ୍ତି ଚୁମ୍ବନ ଟିକେ ଦଉଥିଲି।
ଆଲୋ ଏ।
ହଁ।
ତତେ କଣ ଏତେ ଲୋକଙ୍କ ସାମ୍ନାରେ କିଛି ଲାଜ ଲାଗୁନି କିଲୋ?
ଜମାରୁ ଲାଜ ଲାଗୁନି।
ଏ ମା, ସତରେ? ଆଲୋ ଏ।
ସଖୀ।
ଏମିତି ଚୁମ୍ବନ ଦଉଥିଲୁ, ସେ କିଏ କିଲୋ?
ଏ।
ହଁ।
ମୁଁ ତାଙ୍କୁ ଭଲ ପାଏ। ସେ ହେଉଛନ୍ତି ମୋ ମନର ମଣିଷ। ଆଉ ଜାଣିଛ ସଖୀ, ସେ କିଏ?
ହଁ ଲୋ।
ସେ ହେଉଛନ୍ତି ସେଇ ଝରଣା କୂଳରେ ଆମେ ଯାହାକୁ ବଞ୍ଚେଇକି ଆଣିଥିଲା।
ଏ ମା, ସତେ କିଲୋ?
ସତରେ ସଖୀ।
ଆଲୋ ଏ।
ବଉଳ।
ଏ କିଛି ଦିନ ଭିତରେ ତା ସହିତ ତତେ କଣ ପ୍ରେମ ହେଇଯାଇଛି ନାଇଁ?
ହେଇଯାଇଛି ପ୍ରେମ।
ଆଚ୍ଛା।
ଏ ବଉଳ।
ହେଲେ ସେ ଭଲ ପାଉଛି କି ନାଇଁ ତତେ କହିଲୁ ଟି?
ଜମାରୁ ଭଲ ପାଉନି।
ଭଲ ହେଇଛି ତାହେଲେ।
କଣ ପାଇଁ ସେମିତି କହୁଛ?
ଆଲୋ ଏ।
ହଁ।
ଆମକୁ ଏତେ ଦିନ କଣ ପାଇଁ ଲୁଚେଇ ରଖିଥିଲ କହିଲ ଟି?
ଏ ସଖୀ।
ହଁ ଲୋ।
ସମୟ ଆସିନଥିଲା ବୋଲି କହୁନଥିଲି, ସେଇଥିପାଇଁ କ୍ଷମା କରିଦେ ବାବା।
ହେଲା ବାବା ହେଲା। ହେଲେ ଏ ବଉଳ, ଆମେ ତୋର କଣ ସାହାଯ୍ୟ କରିବୁ କହିଲୁ ଟି?
କଣ ସାହାଯ୍ୟ କରିବ?
ହଁ।
ସେ ମୋ ପ୍ରେମରେ ରାଜି ହଉନାହାନ୍ତି, ତାଙ୍କୁ ମନେଇକି ଆଣିଦେବାକୁ ପଡିବ।
ଏ ସାମାନ୍ୟ ଗୋଟେ ପୁରୁଷକୁ ମନେଇ ପାରୁନ? ଆଚ୍ଛା।
ଏ।
ହଁ ଲୋ।
ଦେଖ, ସେ ସେପଟେ କେମିତି ମୁହଁ ଲୁଚେଇକି ଛିଡା ହେଇଗଲେ।
ଏ ମା।
ଏ ସଖୀ।
ହଁ ଲୋ ବଉଳ।
ତା ବିନା ସତରେ ମୁଁ ବଞ୍ଚି ପାରିବିନି।
ଏ ମା, ସତ କହୁଛ?
ଏ ବଉଳ।
ହଁ ଲୋ।
ତାକୁ ନ ଦେଖିକି ରହି ପାରିବିନି ଲୋ।
ଏ ତମେ କଣ କହୁଛ ଲୋ?
ଏ ସଙ୍ଗାତି।
ହଁ।
ତା ବିନା ଜମା ବଞ୍ଚି ପାରିବିନି ଲୋ।
ତୋ ଆତ୍ମା ଶାନ୍ତି ମିଳିବନି ତା ପାଇଁ ମଲେ ହେଲା।
ସଖୀ।
ହଁ ଲୋ।
ତାକୁ ନ ଦେଖିକି ରହି ପାରିବିନି ଲୋ, ତା ବିନା ଜମା ବଞ୍ଚି ପାରିବିନି ଲୋ। ତାକୁ ନ ଦେଖିକି ରହି ପାରିବିନି ଲୋ, ତା ବିନା ଜମା ବଞ୍ଚି ପାରିବିନି ଲୋ। ତା ପ୍ରେମରେ ପାଗଳ ହେଇଗଲି। ଯା ଲୋ, ଯା ଲୋ, ଯା ଲୋ, ଯା ଲୋ, ଆଣିବ ରସିକଙ୍କୁ ଧରି। ସଖୀ ଯା ଲୋ, ଯା ଲୋ, ଯା ଲୋ, ଯା ଲୋ, ଆଣିବ ପ୍ରେମିକଙ୍କୁ ଧରି।
କଣ କହୁଛନ୍ତି ମ?
ଏ ସିନା ଜମା ରାଜି ହଉନାହାନ୍ତି ମ।
ସତରେ ସଖୀ?
ହଁ।
ମୁଁ ତା ପାଇଁ କେତେ ଯେ ସ୍ୱପ୍ନ ଦେଖିଛି। ଆଲୋ ଏ ବଡ଼ମାନେ।
ହଲୋ।
କେତେ ଆଶା କରିଅଛି ସଖୀ, ମୁଁ ହେବି ତା ଜୀବନ ସାଥୀ, ଯୌବନକୁ ଚାପି ରଖି ତାହାରି ପାଇଁ ଅଛି ସରଖୀ। କେତେ ଆଶା କରିଅଛି ସଖୀ, ମୁଁ ହେବି ତା ଜୀବନ ସାଥୀ, ଯୌବନକୁ ଚାପି ରଖି ତାହାରି ପାଇଁ ଅଛି ସରଖୀ। ତୋତେ ହାତ ଯୋଡ଼େ ଲୋ ବରଷା ରାଣୀ, ତୋର ପାଦ ଧରେ ଲୋ ବିଜୁଳି ବଣି, ତୋର ଗୋଡ଼ ଧରୁଅଛି ହେ ଲବଣୀ, ତୁଇ ନାହିଁ କହିଦେଲେ ଶୁଣ ମାଧୁରୀ। ଯା ଲୋ, ଯା ଲୋ, ଯା ଲୋ, ଯା ଲୋ, ଆଣିବ ରସିକଙ୍କୁ ଧରି। ସଖୀ ଯା ଲୋ, ଯା ଲୋ, ଯା ଲୋ, ଯା ଲୋ, ଆଣିବ ପ୍ରେମିକଙ୍କୁ ଧରି।
ଆଲୋ ଏ ବୋଉଲ।
ସଙ୍ଗାତି।
ତୋରି ପାଇଁ ବୋଲି ଏ ପୋଡ଼ା ମୁହାଁ ହାତରୁ ମାଡ଼ ଖାଇଛୁ ଆମେ।
ସତରେ ସେ ମାଡ଼ ଦେଲେ?
ହଁ ଲୋ।
ଏ ବୋଉଲ।
ହଁ ଲୋ।
ସାଙ୍ଗମାନଙ୍କ ପାଇଁ ଏତିକି କରିପାରିବନି କି?
ମାଡ଼ ତ ଖାଇଲୁ, ଆଉ ଏବେ କଣ କରିବୁ କହିଲୁଟି?
କଣ କରିବ?
ହଁ।
ତାଙ୍କୁ ଆଉ ଥରେ କହିଦବୁନୁ ସେ କଣ କହୁଛନ୍ତି ଯେ।
ଏ ମା।
ଶାନ୍ତିରେ କହିବ।
ଏ ଭାଇ, ଶୁଣୁଛ? ଏ ଭାଇ, ଏପଟେ ଆସ, ତମକୁ ଡାକୁଛି।
କଣ ହେଲା?
ତମକୁ ହାତ ଯୋଡୁଛି, ଆମ ଅପାଙ୍କ କଥା ମାନିଯାଅ।
ଆଚ୍ଛା।
ଭାଗ୍ୟରେ ଥିଲେ ଏମିତିକା ଝିଅ ମିଳେ।
ଏ।
ଗୋଟିଏ ଚାଉଳରେ ଗଢା।
ତମ ବାପା କହିଦିଅ, ତାଙ୍କୁ ଜମାରୁ ଭଲ ପାଇନି।
ଆଚ୍ଛା।
ହଁ।
ସତରେ ଭଲ ପାଇବନି?
ହଁ।
ତାହେଲେ କାହାକୁ ଭଲ ପାଇବ ତମେ କହିଲଟି?
ଏ, ସେଟା ସମୟ ଆସିଲେ ଜାଣିଯିବ।
ସତରେ?
ହଁ।
ତମକୁ ଇଚ୍ଛା ହଉଛି ତମ ତଣ୍ଟିଟା ଚିପି ଦେବି, ଜାଣିଛ ନା?
ଆଚ୍ଛା।
ହଁ।
ଆଲେ।
ଭଲରେ ଭଲରେ ମାନିଯାଅ।
ତମକୁ ହାତ ଦେଇ ନେଉରା ହଉଛି, ତମ ବାପାକୁ ତୁ ବୁଝେଇ ସୁଝେଇ ନେଇକି ଯାଅ ଲୋ।
ଜମା। ହେଲେ ଏ ବୀର।
କୁହ।
ହେଲେ କାହିଁକି ରାଜି ହଉନ?
ଏ।
ହଁ।
କାହିଁକି? ତମ ବାପା ପାଇଁ ମୋ ହୃଦୟ ଟିକେ ମଧ୍ୟ ଜାଗା ନାହିଁ।
ହେଲେ କାହିଁକି?
କାହିଁକି?
ହଁ।
ମୁଁ ଜଣେ ହେଉଛି ରାଜପୁତ୍ର, ଆଉ ମୋ ଉପରେ କେତେ ଯେ ଭାର ପଡ଼ି ରହିଛି, ସେ ଯୋଗୁଁ ମୁଁ ତମ ପାଖକୁ ନିଜର କରିବାକୁ ଜମାରୁ ଚାହେଁନି ମୁଁ।
ହେଲେ ଏ ବୀର।
ଏ, ନିଜକୁ ନିଜେ ଭାବିଛୁ କଣ ମ? ଏଠି ଆମେ ପାଞ୍ଚ ଜଣ ସଖୀ ମଧ୍ୟ କହି ଦେଖୁଛୁ, ତମେ ଆମ କଥାରେ ଜମାରୁ ରାଜି ହଉନ। ଏ ବିଦେଶୀ, ଏତେ ଫୁଲେଇ ହେବାଟା ଠିକ ନୁହଁ, ନହେଲେ ସେଇ ଗଛରେ ଫଳିଥିବା କୁମୁଡ଼ା ପରି ଫାଟିଯିବ।
ମୁଁ ଫାଟି ନ ଯାଏ, ତୋର କଣ ଯାଉଛି?
ଭଲ ପାଉଛି ବୋଲି ଯାଉଛି।
ଭଲ ପାଉଛି ଯାଉଛି।
ଏଇ ରସିକ।
ହଁ।
ଆରେ ମେଘକୁ ମାଗିଲି ଟିକେ ବରଷା, ତମକୁ ମାଗିଲି ପ୍ରେମ।
ଆଚ୍ଛା।
ମେଘକୁ ମାଗିଲି ଟିକେ ବରଷା, ତମକୁ ମାଗିଲି ପ୍ରେମ। ସେଇ ମେଘ ଢାଳି ଦେଲା ଅସାରା ବରଷା, ହେଲେ ତମେ ଦେଲ ନାହିଁ ପ୍ରେମ।
ଜମାରୁ ଦେବିନି। ଏ।
ହଁ।
ତୁ ଏଠି ଯାଉଛୁ ନା ନାଇଁ?
ଯିବିନି।
ଯିବୁନି? ସତରେ ଯିବୁନି?
ହଁ।
କେମିତି ଯିବୁନି ଦେଖାଯାଏ।
ଦେଖାଯାଉ।
ଠିକ ଅଛି ତାହେଲେ। ଏ ଶୁଣୁଛ? ଏ ଯା ଚାଲି ଯା, ଯା ଚାଲି ଯା।